ଖୁବ୍ ଶୀଘ୍ର ଆଉ 9 ଏନ୍ଏସି ଘୋଷଣା କରିବେ ମୋହନ ସରକାର। ସ୍ୱୟଂ ଶାସନ ଦିବସ ପୂର୍ବରୁ 21 ଏନ୍ଏସି ଘୋଷଣା ଶେଷ କରିବାକୁ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ ସରିଛି 12 ନୂଆ ଏନ୍ଏସିର ଡ୍ରାଫ୍ଟ ନୋଟିଫିକେସନ। ଆଉ 9ଟି ନୂଆ ଏନ୍ଏସିକୁ ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଉପରାଷ୍ଟ୍ରପତି ରେସ୍ ଅବସରପ୍ରାପ୍ତ ବିଚାରପତି ବି ସୁଦର୍ଶନ ରେଡ୍ଡି ହେଲେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ସହ ହେବ ମୁକାବିଲା। ଏନ୍ଡିଏ ସଂସଦୀୟ ଦଳ ବୈଠକରେ ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧନା। ବିରୋଧୀଙ୍କ ସମେତ ସବୁ ଦଳଙ୍କର ସମର୍ଥନ ଅପିଲ କଲେ ପିଏମ୍ ମୋଦି। ସମସ୍ତ ବିରୋଧୀ ଏକଜୁଟ ହେବାକୁ ଖଡ଼ଗେଙ୍କ ଆହ୍ୱାନ। 8 ବର୍ଷ ପରେ ପୁଣି ଫେରିବ ପୋସ୍କୋ। ଏଥର ଜେଏସ୍ଡବ୍ଲ୍ୟୁ ହାତ ଧରି ପୋସ୍କୋ ଓଡ଼ିଶା ଆସୁଥିବାରୁ ବଢ଼ିଲା ଚର୍ଚ୍ଚା। ଗତକାଲି ଦୁଇ କମ୍ପାନୀ ମଧ୍ୟ ଏମ୍ଓୟୁ ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଜେଏସ୍ଡବ୍ଲ୍ୟୁ ଅଧିକାରୀ। ବାର୍ଷିକ 6 ନିୟୁତ ଟନ୍ ବିଶିଷ୍ଟ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗି ପର୍ଯ୍ୟନ୍ତ ହେବ 6 ଲେନ୍ ବିଶିଷ୍ଟ highway। Capital regional ring road କୁ କେନ୍ଦ୍ର କ୍ୟାବିନେଟ୍ରୁ କରାଯାଇଛି ମଞ୍ଜୁରୀ। 110 କିଲୋମିଟର ବାଇପାସ୍ ପାଇଁ ଖର୍ଚ୍ଚ ହେବ 8,307 କୋଟି ଟଙ୍କା। ପିଏମ୍ ମୋଦି ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାହିଁକି କମୁଛି ଚିଲିକାର ଆୟତନ? ସଂକୁଚିତ ହେବା ସହିତ ଶୁଖିଯାଉଛି ହ୍ରଦ। ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିବ କି ଏହାର ପ୍ରଭାବ? ସଙ୍କଟରେ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା। ଗୋପାଳପୁର ଦେଇ ଆନ୍ଧ୍ରମୁହାଁ ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 23ରେ ପୁଣି ଲଘୁଚାପ। ମୌସୁମୀ ସମୟରେ ଜଳୀୟବାଷ୍ପ ଅଧିକ ଯୋଗୁଁ ଅସ୍ଥିର ହେଉଛି ବାୟୁମଣ୍ଡଳ। ଫଳରେ ଠାଏ ଠାଏ ଅଚାନକ ବର୍ଷୁଛି, କହିଲେ ପାଣିପାଗ ବିଶେଷଜ୍ଞ।